ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ସୁନାବେଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ରଶ୍ମିରଞ୍ଜନଙ୍କ ପାଖକୁ। ରଶ୍ମିରଞ୍ଜନ, ସୁନାବେଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଶାଳ ରାଲିର ଆୟୋଜନ ଏବଂ ପ୍ରାର୍ଥୀଙ୍କ ସହିତ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ମାଗିବେ, ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କେମିତି ଦେଖୁଛନ୍ତି ଇଏ ସିଡ୍ୟୁଲକୁ? କିଭଳି ଭାବରେ ପ୍ରସଙ୍ଗ କରାଯିବ, କଣ କଣ ପ୍ରସଙ୍ଗ ବିଶେଷ ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଉଠାଯିବ ଏବଂ କଣ କାର୍ଯ୍ୟକ୍ରମ ରହିଛି ବିଶେଷ ଭାବରେ ଆଜି ପ୍ରଚାରକୁ ନେଇ?
ଦେଖନ୍ତୁ, ହାତରେ ମାତ୍ର ଆଉ 2 ଦିନ ସମୟ ରହିଲା ଏବଂ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଭିତରେ ଆଜି ପୁଣି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମୋହନ ମାଝୀ, ଯିଏକି ନୂଆପଡ଼ାର ଗୋଟେ ଉପାନ୍ତ ଅଞ୍ଚଳ କୁହାଯାଉଥିବା ସୁନାବେଡ଼ା ଅଞ୍ଚଳକୁ। ଅର୍ଥାତ୍ ସୁନାବେଡ଼ା ଆପଣ ଜାଣିଥିବେ ପାଖାପାଖି 1000ରୁ 1500 ଫୁଟ ଉପରେ ଅବସ୍ଥିତ ପୁରା ପାହାଡ଼ିଆ ଇଲାକା ଏବଂ ଏକ ମାଓ ପ୍ରବଣ ଅଞ୍ଚଳ ଇଏ। ଏବଂ ଯୋଉ ଯଦିଓ ଏଠି ମାଓବାଦୀଙ୍କର ସେତେ ଆତଯାତ ଆଉ ବର୍ତ୍ତମାନ ନାହିଁ, ଏ ବହୁ ମାତ୍ରାରେ କମିଯାଇଛି, ତାପରେ ବି ଏ ଅଞ୍ଚଳରେ ଯୋଉ ବିକାଶର ଚିତ୍ରର କଥା କୁହାଯାଉଛି, ସେ ବିକାଶର ଚିତ୍ରକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ତାର ଆଜି ହୁଏତ ମୁଖ୍ୟମନ୍ତ୍ରୀ ଏଠାରେ ଲୋକଙ୍କ ସହିତ ଆଲୋଚନା କରିବେ, ବୁଝିବେ। ଏ ତମାମ କଥା ନେଇକି ଆଜି ମୁଖ୍ୟମନ୍ତ୍ରୀ ସୁନାବେଡ଼ାକୁ ଆସୁଛନ୍ତି। ଏବଂ ଆପଣ ଦେଖନ୍ତୁ, ସୁନାବେଡ଼ାର ଇଏ ହେଉଛି ସେ ପ୍ରିମାଟିଭ ଟାଇପ୍ ଆଦିବାସୀ ବା ଯେଉଁମାନେ କନ୍ଧ, ଗଣ୍ଡ ଏବଂ ତା ସହିତ ବିଭିନ୍ନ ଯୋଉ ଗନ୍ଧିଆ ସମ୍ପ୍ରଦାୟର ଆଦିବାସୀ ମହିଳାମାନେ ଅଛନ୍ତି, ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଝଲକ ଟିକେ ଦେଖିବା ପାଇଁ। ବଡ଼ କଥା ହେଉଛି ଯେ ଯେବେଠାରୁ ଦେଶ ସ୍ୱାଧୀନ ହେଲାଣି, ଜଣେ ମା ଭିତରେ କହୁଥିଲେ ଯେ ସେବେଠାରୁ ଏପର୍ଯ୍ୟନ୍ତ କୌଣସି ଜଣେ ମୁଖ୍ୟମନ୍ତ୍ରୀଙ୍କର ପାଦ ତ ପଡ଼ିବା ଦୂରର କଥା, ଏପରିକି ଜଣେ ମନ୍ତ୍ରୀଙ୍କର ପାଦ ମଧ୍ୟ ଏ ଅଞ୍ଚଳରେ ପଡ଼ିନ ନାହିଁ। ତେଣୁ ବଡ଼ ସମସ୍ୟା ଭିତରେ ସେମାନେ ଜୀବନ ଅତିବାହିତ କରିଥାନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନେକ କଥା ନେଇକି ଏମାନଙ୍କ ପାଖରେ ହୁଏତ କହିପାରନ୍ତି, ସେସବୁ ପାଇଁ ଅପେକ୍ଷା କରିଛନ୍ତି ମା ମାନେ। ମା, ଆପଣଙ୍କ ନାଁ କଣ? ଆପଣଙ୍କ ନାଁ?
ପାର୍ବତୀ ମାଝୀ।
କଣ ହେଇଛି ଏଠି? ଆସିବେ ମୁଖ୍ୟମନ୍ତ୍ରୀ, କଣ ଦେଖିବେ?
ମୁଇଁ ନାଇଁ ଜାନେ ଆଜ୍ଞା।
କି ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ? ଦେଖିବେ ମୁଖ୍ୟମନ୍ତ୍ରୀ କି? ଆପଣ ଦେଖନ୍ତୁ, ଏମାନେ ଅତି ସରଳ ଲୋକ, କାରଣ ଏମାନଙ୍କ ଭିତରେ ସେ ଭାବପ୍ରବଣତା ନାହିଁ ଯେ ପ୍ରକୃତରେ ଯେ ମୁଖ୍ୟମନ୍ତ୍ରୀ ଆସିବେ ଆମେ ତାଙ୍କୁ କଣ ଜଣେଇବୁ। କିନ୍ତୁ ଜଣେ ଆମ ସହିତ ଆଲୋଚନା କଲାବେଳେ କହୁଥିଲେ ଯେ ଅନେକ ସମସ୍ୟା ଅଛି ଆମ ଅଞ୍ଚଳରେ। ଓ ବଡ ବା, ତୁମର କେଇ ସମସ୍ୟା ସବୁ ଅଛି ଅଞ୍ଚଳରେ? କି ସମସ୍ୟା ଅଛି?
ସମସ୍ୟା।
କଣ ସବୁ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ମୋର ଗୋଡ଼ ହାତ नहीं चला।
ନାଇଁ ଚାଲବା। ଆଉ ମୁଖ୍ୟମନ୍ତ୍ରୀ ଆସିଥିଲେ କେବେ? ଆସୁଛନ୍ତି?
नहीं, नहीं आए।
କେହି ଆସିନାହାନ୍ତି।
ଆଉ ମୋର ସାହସ ବି ଫୁଟାছে, ସାହସ ଫୁଟାছে, ମୋର ଗୋଡ଼ नहीं चलाते या ଦେଖେଇ।
ମୁଁ ଜାଣିବା ପାଇଁ ଚାହିଁବି ଯୋଉମାନେ ଅଛନ୍ତି, ଯୋଉମାନେ ଆୟୋଜନ କରିଛନ୍ତି ଏଠି, ପ୍ରକୃତରେ ଆମେ ଦେଖୁଛୁ ଯେ କଣ କଣ ସବୁ ଏଠି ଯୋଉ ମୁଖ୍ୟମନ୍ତ୍ରୀ ଆସିବେ, ହଠାତ୍ ଏ ପ୍ରୋଗ୍ରାମ ମଧ୍ୟ ଅଞ୍ଚଳରେ କରାଯାଇଛି। ମା ସୁନା ଦେବୀଙ୍କ ମନ୍ଦିର ରହିଛି, ଦର୍ଶନ ମଧ୍ୟ କରିବେ ଏବଂ ଯୋଉ ଆଦିବାସୀ ଲୋକଙ୍କ ସହିତ ଯୋଉ ଆଲୋଚନା କରିବେ, କଣ ଏଠି ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏଇଟା ଓଡ଼ିଶା ଇତିହାସରେ ପ୍ରଥମ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ପଞ୍ଚାୟତରେ ମା ସୁନାଦେଇ ମନ୍ଦିର। ଆପଣମାନେ ଜାଣନ୍ତି, ମା ସୁନାଦେଇ ହେଉଛନ୍ତି ଏଇ ପଶ୍ଚିମ ଓଡ଼ିଶା ତଥା ନୂଆପଡ଼ାର ପ୍ରତ୍ୟକ୍ଷ ଦେବୀ ଆଉ ଅଧିଷ୍ଠିତ ଦେବୀ। ପ୍ରଥମ କରି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ତାଙ୍କର ଦର୍ଶନ କରିବାର ଲାଭ କରିବେ। ଇଏ ହେଉଛି ଜନଜାତି ଆମର ଉପାନ୍ତ ଅଞ୍ଚଳ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ବି ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କର ସମସ୍ୟା। ଶିକ୍ଷା କଥା ତ ନ କହିବା ଭଲ।
କିନ୍ତୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପାଟିରୁ ଖାସ କରି ଆପଣମାନେ କଣ ଶୁଣିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଏଇ ଅଞ୍ଚଳ ଲୋକମାନେ ଅଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଲୋକମାନେ ଚାହୁଁଛନ୍ତି ଯେ ଆମ ଏଠି ଲୋକମାନଙ୍କର ଯୋଉ ଡିମାଣ୍ଡ ଅଛି ବା ମାନେ ମୌଳିକ ସୁବିଧାରୁ କେମିତି ଆମେ ମାନେ ସବୁ ସୁବିଧା ପାଇପାରିବୁ।
ଇଏ ରଶ୍ମିରଞ୍ଜନ ଆଲୋଚନା କରୁଥିଲେ ସୁନାବେଡ଼ାରୁ କିଭଳି ଭାବରେ ସେଠାରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବେଶ ଉତ୍ସାହ ନୂଆପଡ଼ାବାସୀଙ୍କ ଭିତରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଜି ତମାମ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ନୂଆପଡ଼ା ଖରିଆର ରୋଡ ଶୋ ସହିତ ବିଶାଳ ଜନସଭାକୁ ମଧ୍ୟ କାର୍ଯ୍ୟକ୍ରମରେ ସମ୍ବୋଧନ କରିବେ ଏବଂ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ମାଗିବେ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ସୁନାବେଡ଼ାରୁ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।